ଯେହେତୁ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଥିଲେ ଆଉ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ସାର୍ ବି ଆସିଥିଲେ, ଉପଜିଲ୍ଲାପାଳ ଥିଲେ ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ଆଜି ଆମେ ଯେନ୍ ସଂସ୍ଥା ପାଇଁ, ଯେନ୍ ସମାଜ ପାଇଁ କାମ କରୁଛନ୍, ସମସ୍ତଙ୍କୁ ସମ୍ମାନିତ କରିଥିଲୁ ଆମେ। ଯେହେତୁ 2022ରେ ଯେନ୍ ସଂସ୍ଥାମାନେ ସମ୍ମାନିତ କରିଥିଲୁ, ଏବେ ଆଜି ଆମେ 2024 ନୂଆ ନୂଆ ସଂସ୍ଥାମାନେ ସମ୍ମାନିତ କଲୁ। ଆର୍ ଆଗାମୀ ଦିନରେ ଆମେ ଚାହୁଁଛୁ ସମସ୍ତେ ମିଳିମିଶି କେମିତି କରି ଆମର ମ୍ୟୁନିସିପାଲିଟି ପୌର ପରିଷଦର ବିକାଶ ହେବା, ସେଥିପାଇଁ ସମସ୍ତଙ୍କ ଗୋଟେ ପ୍ରୟାସ ହେବା ଆଉ ନିଶ୍ଚିତ ରୂପେ ବହୁତ ସୁନ୍ଦର ବିକାଶ ବି ହେବା। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କହନ୍, କଥାରେ କିଛି ବିଶ୍ୱାସ ନାଇଁ କରନ୍, କାମରେ ବିଶ୍ୱାସ କରସନ୍, ନିଶ୍ଚୟ କାମ ପୂରଣ ହେବା। ଆଉ ଯେଉଁ ସବୁ ପ୍ରଶ୍ନ ସମସ୍ତେ କରୁଛନ୍ ସମସ୍ତେ ଗଣମାଧ୍ୟମରେ କି ଯାହା ଯାହା ସେମାନେ ଇଲେକ୍ସନ୍ ସମୟରେ ଶପଥ ଦେଇଥିଲେ ଆଉ ସେଟା ପୁରା ନାଇଁ ହେବା, ନିଶ୍ଚୟ ହେବା। ପ୍ରଧାନମନ୍ତ୍ରୀ ନିଶ୍ଚୟ ହେବା ଆଉ ସମସ୍ତଙ୍କ ବିଶ୍ୱାସ ଅଛି, ବହୁତ ସୁନ୍ଦର ହେବା।
ଆଜି ଦେଖୁନ୍, 86ତମ ସ୍ଵାୟତ ଶାସନ ଦିବସ ଟିଟିଲାଗଡ଼ ପୌର ପରିଷଦ ମୋତେ ମୁଖ୍ୟ ଅତିଥି ଭାବେ ଆଜି ଡାକିଥିଲେ। ସେଥିପାଇଁ ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, କାଉନସିଲର ଭାଇ ଭଉଣୀ ଏବଂ ଟିଟିଲାଗଡ଼ ନଗରର ମୋ ଭାଇ ଭଉଣୀ, ମୋର ଗୁରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ବିକାଶ ହେବା ଆଉ ବିକାଶର ଧାରା ହେବା। ରାସ୍ତା, ନାଲି,